କୁରାଳୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଇନ୍ଧା ଓ ବାଲିସାହି ଗ୍ରାମର ଗ୍ରାମଦେବତୀ ମା ଜାଗେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଉଭୟ ଗ୍ରାମର ମହିଳା ଓ ପୁରୁଷ ଭକ୍ତମାନେ ସିଢୁଆ ନଦୀରୁ ଜଳକଳସ ଧାରଣ କରି ଘଣ୍ଟ ଘଣ୍ଟା ସହ ବିରାଟ ପଟୁଆର ଶୋଭାଯାତ୍ରାରେ ମାଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ। ସଇନ୍ଧା ଗ୍ରାମର ଗୋପୀନାଥ ଦେବ ଓ ବାଲିସାହି ଗ୍ରାମର ମଦନମୋହନ ବିରାଟ ପଟୁଆରରେ ଆସି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଅଗ୍ନି ସ୍ଥାପନା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉଭୟ ଗ୍ରାମର ଗ୍ରାମବାସୀ ପରିଚାଳନା କରିଥିଲେ। ମା ଜାଗେଶ୍ୱରୀ ଦେବୀଙ୍କ ପୀଠସ୍ଥଳରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମାଙ୍କ ମନ୍ଦିର ପ୍ରବେଶ ତିଥି ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳପକ୍ଷ ନବମୀଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି।
ମୋ ନାଁ ପ୍ରଭାତ କୁମାର ଶତପଥୀ। ଏଇ ଜାଗେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ଚାରିଦିନା ଚତୁର୍ଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞର ଆଜି ଦ୍ୱିତୀୟ ଦିବସ। କାଲି ସନ୍ଧ୍ୟାବେଳେ ଅଙ୍କୁରାରୋପଣ କର୍ମ କରାଯାଇଥିଲା। ବର୍ତ୍ତମାନ କଳସ ଯାତ୍ରା ସମାପନ ହେଲା। ତାପରେ ଅଗ୍ନିସ୍ଥାପନ କରାଯିବ। ତା ପରଦିନ ଗୀତା ପାଠ, ଚଣ୍ଡୀ ପାଠ, ରୁଦ୍ରୀ ପାଠ ସବୁ କରାଯିବ ଏବଂ 31 ତାରିଖ ଦିନ ସନ୍ଧ୍ୟା 7 ଘଟିକା ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ମୋ ନାଁ ସଞ୍ଜୟ କୁମାର ଦାସ, ମନ୍ଦିରର ପୂଜକ ମୁଁ।
ଆଜି ମାଆଙ୍କର କ'ଣ ସବୁ ନୀତିକାନ୍ତି ହେଲା?
ମାଆଙ୍କର ସକାଳେ ସବୁ ପୂଜା ଅର୍ଚ୍ଚନା, ତାଙ୍କର ମାର୍ଜନା ଚାଲିଲା। ମାର୍ଜନା ହୋଇ ଠାକୁରାଣୀ ଗାଧେଇ ନୂଆ ଶାଢ଼ୀ ନୂଆ ଇଏ ପିନ୍ଧି ତାଙ୍କ ବସ୍ତ୍ର ପିନ୍ଧା ହେଲା। ନୂଆ ବସ୍ତ୍ର ପିନ୍ଧିକି ଆଜି କଳସ ଯାତ୍ରା ଥିଲା। କାର୍ଯ୍ୟକ୍ରମ ସରିଲା। ସକାଳ 8ଟାରେ ଆମର କଳସ ଯାତ୍ରା ଶୁଭାରମ୍ଭ ଏଠି ମାଆଙ୍କ ପାଖରୁ ଆରମ୍ଭ କରାଗଲା।
ଆଜ୍ଞା, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମାଆଙ୍କର ସବୁ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ମାଆଙ୍କର ତ ସବୁଦିନ ଡେଲି ତାଙ୍କ ମାର୍ଜନା ଚାଲିବ, ଡେଲି ପୂଜା ପୂଜି ନୀତି ଚାଲିବ, ଇଏ ଚାଲିବ। ସେଠି ଭଜନ ସଂକୀର୍ତ୍ତନ ସବୁ ପ୍ରୋଗ୍ରାମ ଅଛି ଆମର। ସବୁ ଏଇଭଳିଆ ପ୍ରୋଗ୍ରାମ ଆମର ଠିକ୍ କରାଯାଇଛି।
ସାହୁ, ମୁଁ ସଇନ୍ଦା ବାଲିସାହିର ଜଣେ ସାଧାରଣ ନାଗରିକ। ଆଜି ଆମ ମା ଜାଗେଶ୍ୱରୀଙ୍କର କଳସ ଶୋଭାଯାତ୍ରା ଅତି ଆଡ଼ମ୍ବରରେ ଅନୁଷ୍ଠିତ ହେଲା। ଗତକାଲି ଆମର ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଥିଲା। ଆସନ୍ତାକାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତା 31 ତାରିଖ ଆମର ପୂର୍ଣ୍ଣାହୁତି ପ୍ରୋଗ୍ରାମ ଅଛି। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।